ନା ନାଇଁ? ବୁଝିଲା? ମାଇଣ୍ଡ ସେଟ୍ କଲ? ହାତରେ ନୁହଁ, ନର୍ମାଲ ରହିବା। Everyone close your eye. କେବଳ ମୁଁ ଯାହା କହିବି, ଆଖି ବନ୍ଦ କର। ମୁଁ ଯାହା କହିବି କେହି କାହାକୁ ଦେଖିବ, ଆଖି ବନ୍ଦ କର। ମୁଁ ଯାହା କହିବି ତାକୁ ଉଲ୍ଟା କରିବି। ଆଖି ବନ୍ଦ କର ସମସ୍ତେ। ଆଖି ବନ୍ଦ କର, ଆଖି ବନ୍ଦ କର। ଆରେ ଆଖି ବନ୍ଦ କର, କ୍ଲୋଜ your I. ଏଇଠି କିଛି ନାହିଁ, ତମେ କ୍ୟାମେରା ଲାଗିଛି, ଭୟ କରିବାର ନାହିଁ। ବୁଝିଲା? ଆଖି ବନ୍ଦ କର। ମୁଁ ଯାହା କହିବି ଉଲ୍ଟା କରିବ। ବସିଯା, ବସିଯା। ଠିଆ ହେବା, ଠିଆ ହେବା, ଠିଆ ହେବା। ବସିବା, ବସିବାନି, ବସିବାନି। ଠିଆ ହେବା। ବାସ୍, ଆଖି ଖୋଲ, ଆଖି ଖୋଲିଲ? ଖୋଲ ଦେଖ। ଫାର୍ଷ୍ଟ ମୁଁ ମୋର ଇଣ୍ଟ୍ରୋଡକ୍ସନ ଦଉଛି। ମୁଁ ହେଉଛି ଚିନ୍ମୟ sir. I am the student of Ravenshaw. I am now pass out from 2008. 2008 ମସିହାରେ ମୁଁ ରେଭେନ୍ସା ପାସ୍ ଆଉଟ୍ ହେଲା ପରେ then I will organize a computer center in Nuagaon. ନୂଆଗାଁରେ ମୋର ନିଜର ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି 2008 ମସିହାରୁ, ଆଦର୍ଶ କମ୍ପ୍ୟୁଟର। ତା ସହିତ ମୋ ପାଖ କଲେଜରେ ମୁଁ ଓଡ଼ିଆ ଅଧ୍ୟାପକ ଭାବେ କାର୍ଯ୍ୟରତ।
ଲେଖିନିରେ।
ତ ମୁଁ ଏଇ C3 ଏ ଯେଉଁ ଆମର ପ୍ରୋଗ୍ରାମ ଚାଲିଛି, ଯେଉଁ ଅର୍ଗାନାଇଜର ମ୍ୟାଡ଼ାମ ଆସନ୍ତି C3ର, ମ୍ୟାଡ଼ାମଙ୍କ ଅର୍ଗାନାଇଜେସନରେ ମୁଁ ଦୀର୍ଘ 3 ବର୍ଷ ହେଲା କାମ କରୁଛି। ତ ସବୁ ଜାଗାକୁ ମୁଁ ଯାଉଛି ଆଜ୍ ଏ ମୋଟିଭେଟର। ମୋଟିଭେଟର ମାନେ କ'ଣ? ତୁମମାନଙ୍କୁ ମୋଟିଭେଟ୍ କରିବା, ବଏଜ୍ ହଉ, ଗର୍ଲସ ହଉ, ବା ଗାଁ ମହିଳାମାନଙ୍କୁ ହଉ, ଗାଁ ସ୍ତ୍ରୀ ଲୋକମାନଙ୍କୁ ହଉ, ମୁଁ ମୋଟିଭେସନ କରେ।
ମୋ ନାଁଟା, ଏଇ ମୋ ନାଁଟା, ମୋ ନାଁଟା,
ମୋଟିଭେସନ କ'ଣ କରେ ନା education, career, then child labour, girls marriage, ଏଇ ଜିନିଷ ଗୁଡ଼ାକ ଉପରେ ମୁଁ ମୋଟିଭେସନ ଦିଏ।
ମୋ ମୋ ନାଁଟା ଲେଖିଦେବୁ।
ମୋଟିଭେସନ ମାନେ କ'ଣ? ପାଠ ପଢ଼ାଏନି କିଛି।
ମନ।
ଦ ଗ୍ରେଟ୍ ସେ ସଦାବେଳେ କୁହନ୍ତି, "I am the winner." କାହିଁକି? ବସ। କାହିଁକି ଆଲେକ୍ଜାଣ୍ଡର କୁହନ୍ତି, "I am the winner"? Why? ଏଇ କ୍ୱେଶ୍ଚିନ୍ ମାର୍କଟା ସମସ୍ତଙ୍କ ଲାଇଫରେ ଥାଏ। Why? କାହିଁକି ମୁଁ କାହିଁକି ୱିନର ହେବିନି? ମୁଁ କାହିଁକି ନମ୍ବର ୱାନ୍ ହେବିନି? କାହିଁକି? କେତେବେଳେ ନିଜକୁ ପଚାରୁଛ? ପଚାରୁଛ, ମୁଁ କ୍ଲାସରେ କାହିଁକି ନମ୍ବର ୱାନ୍ ହେବିନି? ମୁଁ ସ୍କୁଲରେ କାହିଁକି A1 ପାଇବିନି? କେତେବେଳେ କ୍ୱେଶ୍ଚିନ୍ କରିଛ? ଆମେ ଫ୍ରେଣ୍ଡଲି କଥା ହେବା, କେହି ଟେନସନ୍ ନେବାନି। ତମ ଭିତରେ ଯାହା ବି କ'ଣ ଅଛି, ଏଇ ଚିହ୍ନଟା ଅଛି, ଏଟା କୋଉ ଚିହ୍ନ?
ପ୍ରଶ୍ନ।
ଯାହା ବି କ୍ୱେଶ୍ଚିନ୍ ଅଛି ମୁଁ ଆଜି କ୍ଲିୟର କରିବି about yourself and your career. ବୁଝିହେଲା? ଆମେ କାହିଁକି କହିପାରିବାନି ଯେ "Sir, I am the best, I am the number one in class"? କାହିଁକି କହିପାରିବେନି? କହିପାରିବ କି? ସିଧା ବସିବା। ମୋ କ୍ଲାସରେ କେହି ଅଣ୍ଟା ଭାଙ୍ଗି ବସନ୍ତୁ। ମୁଁ ଯୋଉଠି ଯାଏ, କଲେଜରେ ହଉ, ଏଇଠି ହଉ, ମୋ କ୍ଲାସରେ କେହି ଅଣ୍ଟା ଭାଙ୍ଗିବେନି। ବୁଝିଲା? କହିପାରିବ? Why? ମୁଁ କାହିଁକି କ୍ଲାସରେ ଫାଷ୍ଟ ହେବିନି? ତମେ କୋଉଠି ବସିଛ?
କ୍ଲାସରୁମରେ।
କ୍ଲାସରେ। ତମ ବହିରେ ଯୋଉ ବୁକ୍ସ ପଢା ହଉଛି, ଗୋଟିଏ ପ୍ରକାର ନା ସବୁ ପିଲାଙ୍କ ପାଇଁ ଅଲଗା ପ୍ରକାର?
ଗୋଟେ ପ୍ରକାର।
ଟିଚର?
ଗୋଟେ ପ୍ରକାର।
ତାହେଲେ ତମ ରେଜଲ୍ଟ କାହିଁକି ଗୋଟେ ପ୍ରକାର ରହୁନି? ପଚାରିଛ? ଠିକ କ୍ୱେଶ୍ଚିନ୍ ନା ଭୁଲ କ୍ୱେଶ୍ଚିନ୍?
ଠିକ question.
Same class, same book, same teacher, but result different different. କାହିଁକି? କାହିଁକି? କିଏ କହିପାରିବ? ଝିଅ କହ। ଯୋଉ ଦିନ ପର୍ଯ୍ୟନ୍ତ ତୁମେ କହିବା ଶିଖିନ, ଯୋଉ ଦିନ ପର୍ଯ୍ୟନ୍ତ ତୁମେ ତୁମ ଲାଇଫରେ ଘଟୁଥିବା ଏନି ସମସ୍ୟା, ସେ ପାଠପଢ଼ା କ୍ଷେତ୍ରରେ ହଉ, ସେ ପର୍ସନାଲ ଲାଇଫରେ ହଉ, ସେ ଫ୍ୟାମିଲିରେ ହଉ, ଯଦି ତୁମେ କାହାକୁ ତୁମର ଅନ୍ତରର କଥା ଯୋଉ ଦିନ ଯାକେ ତୁମେ କହିନ, ସେଇଦିନ ଯାକେ ତୁମେ କ'ଣ ହବ? କ'ଣ ଫେଲୁଅର କଣ ହବ?
ୟେଲୋ।
ଯୋଉଦିନ ଯାକେ ତୁମେ ତୁମ ଲାଇଫର ଏଜୁକେସନ ହଉ, କ୍ୟାରିୟର ହଉ, ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ସର୍କଲ ହଉ, ଯାହା ବି ଜିନିଷ କୋଶ୍ଚିନ୍ ମନରେ ଆସିଛି, ତୁମେ ଯଦି ସେଇ କୋଶ୍ଚିନ୍ର କ'ଣ ଆନ୍ସର ନ ପାଇଛ, ସେଇଟା କ'ଣ ହୁଏ? ମନ ଭିତରେ ଗୋଟେ ଅଫସୋସ ହେଇକି ରହିଯାଏ। ରହିଯାଏ ନା ନାଇଁ?
ଯେତେବେଳେ କ'ଣ ହୁଏ, ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ ଆସେ, ଯଦି ତମେ ଯୋଉ କୋଶ୍ଚିନ୍ ଡାଉଟ୍ ଥିବ, ଯଦି ସେଇ କୋଶ୍ଚିନ୍ ପଡ଼ିଗଲା ପରୀକ୍ଷାରେ କ'ଣ କରିବ? କ'ଣ ହବ? କ'ଣ ହବ? ଫେଲର ଆସିବନି, ଫେଲ ହବ। ସେଥିପାଇଁ ଲାଇଫରେ ତମର ଯାହା ବି କୋଶ୍ଚିନ୍ ଅଛି, ସେଇ ଜିନିଷ ଗୁଡ଼ାକ ଆମେ କୋଉଠି କ୍ଲିୟର କରିବା? ଯଦି କ୍ଲାସରେ କ୍ଲିୟର କରିବା, ତାହେଲେ same teacher, same school, same notebook, result ମଧ୍ୟ ସେମ୍ ଆସିବ। ଯେତେବେଳେ ଆମ ମନ ଭିତରେ ଉଙ୍କି ମାରୁଥିବା କୋଉଟା, ଏଇ ତିନୋଟାକୁ ଯେତେବେଳେ ଆମେ କ୍ଲିୟର କରିବା। ଯଦି କ୍ଲିୟର କରିନେ, ତାହେଲେ କ'ଣ ହବ? ତୁମର କ୍ୟାରିୟର ଗଢ଼ିପାରିବ? କରିପାରିବ? ଆଗେ ଯେଟା ମନେ ରଖିଥାଅ, you have career, you have no talent. ତୁମ ପାଖରେ କ୍ୟାରିୟର ଅଛି, first class career, but you have no talent, job ମିଳିବ? ତମ ପାଖରେ କ୍ୟାରିୟର ଅଛି ପୁରା +2, 10th first class 90%, +2 first class 95%, graduation 80%, ନା ନାଇଁ? ତୁମ ପାଖରେ ଯଦି ଟ୍ୟାଲେଣ୍ଟ ନଥିବ, ଜବ୍ ମିଳିବ? ଜବ୍ ମିଳିବନି। ଆଗରୁ ଥିଲା, ତୁମ ପାଖରେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେଇଛି, ତୁମକୁ ମାର୍କ ବେସିକ୍ରେ ଜବ୍ ମିଳିଯାଉଥିଲା। ଆଜିକା ଡେଟ୍ରେ ସେୟା ନାହିଁ। ଏକରେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେଇଥିବା ଦରକାର, ଦୁଇରେ ଟ୍ୟାଲେଣ୍ଟ ଥିବା ଦରକାର, ତିନିରେ ହାର୍ଡ ଲେବର କରିଥିବା ଦରକାର, ବୁଝିଲା? ଭଲସେ କାମ କରୁଥିବା ଦରକାର। ତାହେଲେ ତୁମେ ପ୍ରାଇଭେଟ ସେକ୍ଟର ଯାଅ କି ଗଭର୍ଣ୍ଣମେଣ୍ଟ ସେକ୍ଟର ଯାଅ, ଆଜିକା ଦିନରେ କୋଉ ସେକ୍ଟର ଅଧିକା ଜବ୍? ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ? ପ୍ରାଇଭେଟ ସେକ୍ଟରରେ ଅଧିକା ଜବ୍, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କମ୍ ଜବ୍, କିନ୍ତୁ ବହୁତ କ୍ରିଟିକାଲ। ଚାକିରିଟା ପାଇବାଟା ସେତେ ସହଜ ନୁହେଁ। କିନ୍ତୁ ପ୍ରାଇଭେଟ ସେକ୍ଟରରେ you have knowledge, you have talent, you have hard labour, ତମକୁ ବଢ଼ିଆ ବଢ଼ିଆ କମ୍ପାନୀରେ ସାଲାରୀ ଷ୍ଟାର୍ଟିଂ 80-90 ହଜାର ତମେ ପାଇଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଫାଷ୍ଟ କଣ୍ଟ୍ରାକ୍ଚୁଆଲ, ତାପରେ 80%, ତାପରେ 90%, ବୁଢ଼ା ହେଲା ବେଳକୁ 100%। ସେତେବେଳକୁ ପୁଅ ଝିଅ ବାହାଘର ହେଇକି ତମେ ଜେଜେବାପା ହେଇଥିବ, ନା ନାଇଁ? ସେଥିପାଇଁ ଆଜିକା ଡେଟ୍ରେ କହୁଛି ନା, ଯୁବପିଢ଼ି ମାନେ କ'ଣ ପ୍ରାଇଭେଟ ସେକ୍ଟରକୁ ବେଶୀ ଆଗ୍ରହ ବଳାଉଛନ୍ତି, କାରଣ ସେଥିରେ ତମର ପଇସା ଅଛି। ଯଦି ପାଖରେ ପଇସା ନାହିଁ, ତୁମକୁ କିଏ ପଚାରିବେ? ପାଖରେ ଯଦି ପଇସା ନାହିଁ, ତମକୁ କେହି ପଚାରିବେନି। ବର୍ତ୍ତମାନ ତୁମର ବୟସ କେତେ? ତମ ବାପା ବୟସ କେତେ? ଯଦି ତମ ବାପା ବାହା ହେଇଥିବେ 30 ବୟସରେ, ତାହେଲେ ତମ ବାପା କେତେ ବୟସ ହେଇଥିବ? 45, 47, 48, ନା ନାଇଁ? ବାପା ବର୍ତ୍ତମାନ 45, 47, 48 ବୟସ ହେଲା। ତମର କେତେ? 15 ବୟସ। ଯେତେବେଳେ ତମ ବାପାଙ୍କୁ 60 ବର୍ଷ ହବ, ତମକୁ କେତେ ବୟସ ହେଇଥିବ?
25।
30 ବର୍ଷ। ଏବେ ତମ ବାପା ଯେତିକି ପଇସା ଇନକମ୍ କରୁଛନ୍ତି, ତୁମକୁ ଯେତେବେଳେ 30 ବର୍ଷ ହେଇଥିବ, ତୁମ ବାପାଙ୍କର ପଇସା ଇନକମ୍ ସେତିକି ଥିବ କି? ଇନକମ୍ କିଏ କରିବ? ସବୁଟା ବଡ଼ କାହା ଉପରେ ଆସିବ? ଯଦି you have no career, you have no job, ତାହେଲେ କ'ଣ କରିବ? ଚିନ୍ତା କରୁଛ? ଯେତେବେଳେ ତୁମ ବାପା ବୃଦ୍ଧ ହେଇଯାଇଥିବେ, ଯେତେବେଳେ କାମ ଦାମ କରିପାରୁନଥିବେ, ତାଙ୍କର ଇନକମ୍ ପୁରା ଜିରୋ ଥିବ, ସେତେବେଳେ ତମକୁ 30 ବର୍ଷ ହେଇଥିବ, ସେତେବେଳେ ଫ୍ୟାମିଲି ଦାୟିତ୍ୱ କିଏ ନେବ? ପୁଅ ହଉ, ଝିଅ ହଉ, ଆଜିକା ଡେଟ୍ରେ ସମସ୍ତେ ସମାନ। ପୁଅମାନେ ଯାହା କରିପାରୁନାହାନ୍ତି, ଝିଅମାନେ ସବୁ କିଛି କରିପାରୁଛନ୍ତି। ଆମେ ସେଥିପାଇଁ ପୁଅକୁ ଝିଅକୁ କେବେ କାହାକୁ କ'ଣ ପାତର ଅନ୍ତର କରିବାନି, ସମସ୍ତେ ସମାନ। ଯେତେବେଳେ ଗୋଟେ ପୁଅକୁ 30 ବର୍ଷ ହବ, ସେତେବେଳେ ଘରର ବର୍ଡନ ଆସିଯିବ। କ'ଣ? ଘର ଦାୟିତ୍ୱ, ଖାଇବା ଖର୍ଚ୍ଚ, ବାପା ମା ଏଜ୍ ହେଇଯାଇଥିବ, ତାଙ୍କର ମେଡିସିନ ଖର୍ଚ୍ଚ, ଭଉଣୀ ବାହା ହେଇଯାଇଥିବ, ତା ଖର୍ଚ୍ଚ, ନିଜର ନିଜେ ମ୍ୟାରେଜ କରି ଯାଇଥିବ, ନିଜ ଖର୍ଚ୍ଚ, ନିଜ ସ୍ତ୍ରୀ ଖର୍ଚ୍ଚ, ନିଜ ପିଲା ଖର୍ଚ୍ଚ, electric bill, TV recharge, mobile recharge, ଦେହ ପା ଖରାପ ହେଲା, ସେଇଥିପାଇଁ ମେଡିକାଲ ଦୌଡ଼, କେତେ ଗୁଡ଼ାଏ ବର୍ଡନ ଆସିଯାଏ। ଆସିଯାଏ ନା ନାଇଁ? ଯଦି ତୁମ ପାଖରେ ଟଙ୍କା ନଥିବ, କ'ଣ କରିବ? जो सोचना है अब सोचो, बाद में नहीं। ବୁଝୁଛ ନା ନାଇଁ? ଯାହା ଚିନ୍ତା କରିବାର ଅଛି, 10th କ୍ଲାସରେ ହିଁ ଚିନ୍ତା କର। କାରଣ 10th କ୍ଲାସରେ ଆମେ ଯାହା ଚିନ୍ତା କରିବା, 10th pass out ହେଇଗଲା ପରେ ଆମେ ଯାହା କରିବା, ସେଇଟା ହିଁ ତୁମର କ'ଣ ଭବିଷ୍ୟତ। କେବେ ଚିନ୍ତା କରିଛ? କରିଛ?
ମୁଁ ଏଠି ଗୋଟେ ଚିତ୍ର କଲି, ଗୋଟେ କାର୍ଟୁନ ଚିତ୍ର କରିଦେଲି। ଏ ଲେଖିଲି ଏସ୍। ଏସ୍ ମାନେ କ'ଣ? ସକ୍ସେସ୍। ତମେ ବର୍ତ୍ତମାନ ଜିରୋରେ ଅଛ, ଏଟା ଜିରୋ କରୁଛି। ବର୍ତ୍ତମାନ କୋଉଠି ଅଛ?
ଜିରୋ।
ଜିରୋ। ତମେ କେତେବେଳେ ସକ୍ସେସ୍ ହବ? ଯେତେବେଳେ you have complete your career, you have talent, then you have joined a fantastic job. କ'ଣ? Best job. ଯେତେବେଳେ ଆମେ ଭଲ ଚାକିରିଟିଏ କରିବା, ସେତେବେଳେ ଜାଣିବା ଯେ I am the I am the I am the best.
Success. Success.
Success ପରେ ଆସିଥାଏ ବେଷ୍ଟ। ସକ୍ସେସ୍ ନଥିଲେ ବେଷ୍ଟ କ'ଣ ହବ? ଯେତେବେଳେ ତୁମ ପାଖରେ you have money, you have a beautiful beautiful house, you have a କ'ଣ handsome husband, you have a beautiful wife, ନା ନାଇଁ? ସେତେବେଳେ ଯାଇକି ଆମେ କହିବା ଯେ I am the best. ସେଟା କେତେବେଳେ ହବା? କୋଶ୍ଚିନ୍, କେତେବେଳେ ହବା ଚିନ୍ତା କରୁଛ? କୋଉ ପିଲା ଚିନ୍ତା? ସିଧା ବସିବା, ଅଣ୍ଟା ଭାଙ୍ଗିବାର ନାହିଁ। ମୁଁ ସିଧା ବସୁଛି ନା ନାଇଁ? ମୁଁ କାହିଁ ବୁଲୁଛି? ସିଧା ବସିଲେ ତମର ମାଇଣ୍ଡଟା ଏପଟ ସେପଟ ହବନି। ମନେ ରଖିଥାଅ, जो सोचना है वो बोलना है, ନା ନାଇଁ? ଯାହା ଆମେ ଭାବିବା ତାକୁ କହିବା। ପାଠ ପଢ଼ିବାର ଫାଷ୍ଟ ନିୟମ। ସିଏ ମୋ ଷ୍ଟୁଡେଣ୍ଟ, ଦେଖ, ପଛରେ ବସ। କଲେଜ ଯେତେବେଳେ କ୍ଲାସ୍ କରେ, ମୁଁ ଏମିତି ହିଁ କରେ, କରେ ନାହିଁ? ମୋ କ୍ଲାସ୍ରେ କେହି ପିଲା ଅଣ୍ଟା ଭାଙ୍ଗି ବସିବେନି, ମୋ କ୍ଲାସ୍ରେ କେହି ପିଲା ଦୁଃଖରେ ବସିବେନି, ମୋ କ୍ଲାସ୍ରେ କୋଉ ପିଲା ବିନା ବିନ୍ଦିରେ କ୍ଲାସ୍ ଆସିବନି, ବିନା ଚୁଟିରେ କ୍ଲାସ୍ ଆସନ୍ତିନି। ପଚାର, ସେ ମୋ ଷ୍ଟୁଡେଣ୍ଟ, ସେ ବସିବି ସେୟା କରେ ନା ନାହିଁ? ବୁଝିଲେ ନାଇଁ? ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା, ସେତେବେଳେ ଲାଇଫରେ କ'ଣ ସକ୍ସେସ୍ ହେବା। ଯୋଉଦିନ ଯାକ ଆମେ ପରିବର୍ତ୍ତନ ହେଇନେ, ଲାଇଫରେ କେବେ ସକ୍ସେସ୍ ହୁଏନି। ଆଉ ପିଲାମାନେ ମନେ ରଖିଥିବ, ପ୍ରତ୍ୟେକ ଚକଚକ କରୁଥିବା ଜିନିଷ ହୀରା ନୁହେଁ। ବୁଝିହେଲା? ସବୁ ଚକଚକ କରୁଥିବା ଜିନିଷ ହୀରା ନୁହେଁ। କ'ଣ ପାଇଁ? ମାର୍କେଟରେ ଚକଚକ କରୁଥିବା ଜିନିଷ ବହୁତ ଅଛି, ଇନଷ୍ଟାଗ୍ରାମରେ ମାଙ୍କଡ଼ ନାଚ ବହୁତ ଅଛି, ଅଛି ନା ନାଇଁ? ଫେସବୁକ୍ ଖୋଲିଲା ମାନେ, ଇନଷ୍ଟାଗ୍ରାମ ଖୋଲିଲା ମାନେ କେବଳ ମାଙ୍କଡ଼ ମାଙ୍କଡ଼ି ମାନେ ପଳେଇଲେ। ମାଙ୍କଡ଼ କମ୍ କିନ୍ତୁ ମାଙ୍କଡ଼ି ଅଧିକା, ନା ନାଇଁ? ଝିଅମାନେ ବେଶୀ ରିଲ୍ସ କରନ୍ତି। ସେଇଟା ଗୋଟେ ପାଗଳ। ମୁଁ ଭାବେନି କ'ଣ ପାଇଁ ରିଲ୍ସ କର, କ'ଣ ଏଥିରେ କ'ଣ ଥାଏ? ଆରେ ବାବା, ନିଜେ ନିଜେ ଖୁସି ହୁଅ, ଅନ୍ୟକୁ ଖୁସି କରିବାର ଲାଭ କ'ଣ ଥାଏ? ଆମେ କେତେବେଳେ ଖୁସି ହେବା? ଯେତେବେଳେ ଲାଇଫରେ କ'ଣ ହେବା? ସକ୍ସେସ୍ ହେବା, ସେତେବେଳେ ଖୁସି ହେବା। ଇନଷ୍ଟାଗ୍ରାମରେ ନାଚ କରିକି ଆମେ ସକ୍ସେସ୍ ହବାନି। ଇନଷ୍ଟାଗ୍ରାମ ନାଚ କଲେ ଯୋଉ ଲୋକ ଦେଖିବ, ସେ ଆଗ ବହେ କ'ଣ ଦୋ ଅକ୍ଷରରେ ପ୍ରଶଂସା କରିବ। ଠିକ ନା ଭୁଲ? ତ ସେଇଥିପାଇଁ ଫାଷ୍ଟ ଆମେ କରିବା ପାଠ କେମିତି ପଢିବା। ବୁଝିଲା? କ'ଣ ପାଠ ପଢିବାର ତମ ସିଷ୍ଟମଟା କ'ଣ? ଝିଅ, ତୁ କେମିତି ପଢୁଛୁ କହ? ତୋର ନୀତିଦିନିଆ ରୁଟିନ କ'ଣ? ମିଛ କହିବୁ, ସତ କହିବୁ? ପିଲାମାନେ ଦେଖ, ମୁଁ ତମର ଯୋଉ ଘଣ୍ଟେ କ୍ଲାସ୍ ନେବି, ମୁଁ ଜାଣିଛି ତମ ଲାଇଫ୍ ଚେଞ୍ଜ ହେବ ଯଦି ତୁମେମାନେ ମୋତେ ସଠିକ ଭାବେ ଶୁଣିବ, ସଠିକ ଭାବେ ମୋ କଥାକୁ ଫଲୋ କରିବ। ବୁଝିଲା? ମୋ କଥାକୁ ସଠିକ ଭାବେ ଶୁଣିବ, ମୋ କଥାକୁ ସଠିକ ଭାବେ ଫଲୋ କରିବ, ଯୋଉଟାକି ତମର ନିଜର ଇଣ୍ଟରେଷ୍ଟ, ସେଥିରେ ତମକୁ ବାଧ୍ୟ କରାଯିବ ନାହିଁ। ଯଦି ଆମେ ପିତା ଖାଉଛେ, ସମସ୍ତଙ୍କୁ ପିତା ଭଲ ଲାଗେନି, କିନ୍ତୁ ପିତା ହେଉଛି ଦେହ ପାଇଁ ହିତକର। ମିଠା ଦେହ ପାଇଁ ଡାଇବେଟିସ୍ ଧର। କ'ଣ? ମିଠା ଦେହ ପାଇଁ ଡାଇବେଟିସକୁ ଧର, ନା ନାଇଁ? କଷ୍ଟଟା ସଦାବେଳେ କଷ୍ଟ ପାଇଲା ପରେ ହିଁ ଆମେ କ'ଣ ଆନନ୍ଦ ପାଉଛୁ, ନା ନାଇଁ? ମତେ କହ, ପାଠ ପଢା ଷ୍ଟାଇଲ କଣ? ସକାଳୁ ଉଠି, ସକାଳୁ ରାତି ପର୍ଯ୍ୟନ୍ତ। ଏଇ କୋଶ୍ଚିନ୍ଟା ମୁଁ ଯୋଉ ସ୍କୁଲ ଯାଏ, ସେ ସ୍କୁଲରେ ପଚାରେ ପିଲାଙ୍କୁ। କଣ ପାଇଁ? ତମର ଲାଇଫ ଷ୍ଟାଇଲଟା ମୁଁ ଜାଣିବା ଦରକାର। ତମକୁ ଏମିତି ସଜେସନ ମୁଁ ଦେବି, ତୁମେ ସେଇ ସଜେସନ ନେବ, ସବୁ ପିଲା 40 ଏବଭ ମାର୍କ ରଖିବ, 400 ଏବଭ ମାର୍କ ରଖିବ, 60% ମାର୍କ ଏବଭ ରଖିବ। ବୁଝିହେଲା? ତମର କେତେ? 60% କିଏ ରଖିଛ? କେତେ ରଖିଲ? କେତେ ହାଇଏଷ୍ଟ ହେଇଛି? 365, ଜଷ୍ଟ ଫାଷ୍ଟ 10। ଆରେ 350, ତମର 360 ନା 50? 360, 65, ଜଷ୍ଟ ନର୍ମାଲ 60, 65% ଲାଭ କିଛି ନାହିଁ। 65% ରଖିଲେ ତମକୁ କୋଉଠି ମିଳିବନି। ତ 4:30ରେ ଉଠୁଛ? ସମସ୍ତେ ଶୁଣ, 4:30, ହଁ, ଓକେ, 4:30, ଓକେ, 5:30।
ହଁ, 6ଟାରୁ
6ଟାରୁ 8:30ରେ
8:30, ଓକେ।
ତାପରେ ଯାଇକି ସ୍କୁଲ ପାଇଁ
9:30ରୁ ବାହାରିଲ ଘରୁ, ସ୍କୁଲ ହେଲା, ସ୍କୁଲ 9:30ରୁ 4ଟା, ତାପରେ?
ତାପରେ ଟ୍ୟୁସନ୍ ଯାଉଛି 4ଟା।
4ଟା, 4ଟାରୁ 6ଟା, ତାପରେ?
ତାପରେ ମାଇଣ୍ଡ ଫ୍ରି କରିବା ପାଇଁ
ବୁଲୁଛୁ, ମୋବାଇଲ ଦେଖୁଛୁ, ସାଙ୍ଗସାଥିରେ ହେଇ ହେଉଛୁ, କଥା କହୁଛୁ। ହଁ, ତାପରେ? ହଁ।
7ଟା ବେଳକୁ।
7ଟା ବେଳେ ପଢୁଛ, ତାପରେ?
7ଟା ବେଳକୁ ପଢ଼ିକି 10ଟା ବେଳକୁ।
10ଟା ବେଳେ ଶୋଇପଡୁଛୁ। ଓକେ, ଭେରି ଗୁଡ୍।
5ଟାରେ।
5ଟା ଉଠିଲା, ଏକ ସମସ୍ତେ ମାନେ ଦେଖ, 5ଟାରେ ଉଠିଲା, ଦେନ୍?
5ଟାରେ ଉଠିକି।
ଯେ ମିଛ କହୁଛ ଧରା ପଡ଼ିଯିବ, କାରଣ ଯେ ଲାଇଫରେ ରୁଟିନ ଅନୁସାରେ ଯାଉଛି ସେ ପିଲା ସକ୍ସେସ୍ ହେବ, ଯେ ବିନା ରୁଟିନରେ ଯିବ ସେ ଫେଲ୍ ହେବ। ଯଦି ଟ୍ରେନଟା ଟ୍ରାକରେ ଯାଉଛି, ଟ୍ରେନଟା ଲକ୍ଷ୍ୟସ୍ଥଳରେ ସଠିକ ସମୟରେ ପହଞ୍ଚିବ। ଯଦି ଟ୍ରାକ୍ ଫେଲିୟର ହେଲା କ'ଣ ହବ? ଆକ୍ସିଡେଣ୍ଟ ହବ, ଟ୍ରାକ୍ ଜାଗାରେ ପହଞ୍ଚି ମଧ୍ୟ ପାରିବନି। ହଁ।
6ଟାରେ ଟ୍ୟୁସନ୍।
6ଟା ଟ୍ୟୁସନ୍।
6ଟା, 9ଟା।
9ଟାରେ?
9।
9।
ତାପରେ 10ଟାରେ ସ୍କୁଲ।
10ରେ ସ୍କୁଲ, ହଁ।
10ଟାରୁ
4ଟା, ହଁ, ତାପରେ?
4ଟାରୁ 6ଟା ଟ୍ୟାକ୍ସ।
4ରୁ 6, ଭେରି ଗୁଡ୍। ହଁ, ତାପରେ?
6ଟାରୁ 11ଟା।
6ଟାରୁ 11ଟା, ହଁ।
11ଟା।
6ରୁ 11ଟା, ମାନେ 6ରୁ 11, ମିଛ କହିଲା ପବନ କଥା। 6ରୁ କନଷ୍ଟାଣ୍ଟ 11ଟା କୌଣସି ପିଲା ପଢ଼ିପାରିବେନି। ମୁଁ ପଢ଼ୁନଥିଲି, ତୁମେ ପଢ଼ିପାରିବ। ମିଛ ଆଜ୍ଞା। ଏଇଠି
ରାତିରେ ଖାଅନି?
ଆଉ
କେତେବେଳେ?
ସେ ଝିଅ କ'ଣ କହିଲା? ସାର୍, ମୁଁ ଏଣ୍ଟରଟେନମେଣ୍ଟ 2 ଘଣ୍ଟା ନିଏ। ଓକେ, ଗୁଡ୍। ତୁ 6ଟାରୁ 11ଟା କହିଦେଲୁ, ମାନେ କେତେ? 5 ଘଣ୍ଟା। କେତେ ଘଣ୍ଟା? 5 ଘଣ୍ଟା କଷ୍ଟମ କାଳ ପଢ଼ିବା ସମ୍ଭବ?
5 ଘଣ୍ଟା ନା 5, 6ଟାରୁ 10ଟା ନାଇଁ, 6ଟା 10ଟା ପଢ଼ା ହବ।
6ଟା 10 ପଢ଼ା, 4 ଘଣ୍ଟା। ହଁ, 4 ଘଣ୍ଟା ହେଇଗଲା।
10ଟାରୁ ଟିକେ ଖାଇକି ତାର ଆଉଥରେ ପଢ଼ିକି।
4 ଘଣ୍ଟା କଷ୍ଟମ କାଳ ତମ ସ୍କୁଲରେ କେତେ ଘଣ୍ଟା ପଢୁଛ ଜାଣିଛ? 6 ଘଣ୍ଟା। 6 ଘଣ୍ଟାରେ ତମର ଖେଳ ଛୁଟି ନା ନାଇଁ ସବୁ ଅଛି, ସାଙ୍ଗସାଥି ହସା ହସି ଖେଳ ସବୁ ଅଛି। କନଷ୍ଟାଣ୍ଟ 4 ଘଣ୍ଟା କେବେ ପଢ଼ିପାରିବ ନାହିଁ। ଯଦି କରୁଛ ଗୁଡ୍, କିନ୍ତୁ ଆମେ ଚେଞ୍ଜ କରିବା କିଛି। ଯେତେବେଳେ ତୁମର ମାଇଣ୍ଡ ରିଲାକ୍ସ ହବ, ବସ, ଯେତେବେଳେ ତୁମର ମାଇଣ୍ଡ ରିଲାକ୍ସ ହବ ସେତେବେଳେ ଆମେ ଯାହା ପଢ଼ିବା ପାଠଟା ମନେ ରହିବ। ଆମେ ଦିନ ରାତି ବସିକି ମାନେ ପାଠ ପଢୁଥିବା, କିନ୍ତୁ ରେଜଲ୍ଟ 365। ତୋର କେତେ ଥିଲା? ଯଦି ଏତିକି ପରିଶ୍ରମ କରୁଛ, କେତେ?
311।
311। ତୁ ମିଛ କହୁଛୁ, ଏଟା ତୋ ଏଇ ଷ୍ଟ୍ରକ୍ଚର ଭୁଲ।
ତାର ଟାଇମ୍ ଦଉଥିବ ସିଏ, କିନ୍ତୁ କେମିତି ଦେଖିଆ ବହିଟା ଖୋଲା ହେଇକି ବସୁଥିବ।
ତା structure ଭୁଲ। ତୁ ଯେତିକି ଟାଇମ୍ ଦଉଛୁ, ତୁ ଯେତିକି କହୁଛୁ, ଯଦି ତୁ ସେତିକି ଟାଇମ୍ ଦେବୁ, ଗୋଟେ ପିଲା କେତେ ପରସେଣ୍ଟ ରଖିବ?
80% ପ୍ଲସ୍ ନିହାତି।
80% ପ୍ଲସ୍ ରଖିବ ନିହାତି। ସିଏ କିନ୍ତୁ ଯେତିକି ଟାଇମ୍ ଦେଲା 365, it's okay. ବୁଝିଲା? ଯଦି ସେତିକି ଟାଇମ୍ ଦେବ, ଗୋଟେ ପିଲା 80% ରଖିବ। ବୁଝିଲା? ବସ। କେମିତି ରଖିବ ମୁଁ ଏଇଟା କହିବି। ଆଜି ଘରକୁ ଯିବ, ଗୋଟେ କାମ କରିବ। କ'ଣ କରିବ? ଆଇନା ଦେଖିଛ? ଆଇନା କ'ଣ କରେ? ଗୀତ ଅଛି ପରା, ଆଇନା କେବେ ମିଛ କହେ ନା। କହେ ମିଛ? କେବଳ ଆଇନାରେ ଗୋଟିଏ ଚେଞ୍ଜ ହୁଏ, ବାଁଟା ଡାହାଣ, ଡାହାଣଟା ବାଁ ହୁଏ, କିନ୍ତୁ ଆଉ ସବୁ ଚେଞ୍ଜ ନା ନାଇଁ? ଯଦି ଆମେ ଆଇନା ଆଗରେ ଛିଡ଼ା ହେଇକି ଡାହାଣ ହାତ ଦେଖିବା, ସେଟା ଆମକୁ ବାଁ ହାତ ଦେଖେଇବ ନା ନାଇଁ? ଆଇନା କେବେ ମିଛ କହେ ନା। ଆଇନା ଆଗରେ ଛିଡ଼ା ହବ, ନିଜ ଆଖିକି ଆଖି ମିଶେଇବ, ନିଜକୁ ତିନିଟା କୋଶ୍ଚିନ୍ କରିବ। ବୁଝିଲା? କ'ଣ ଯଦି ଲାଇଫରେ ପିଲାମାନେ ସକ୍ସେସ୍ ହେବାକୁ ଚାହୁଁଛ, ଏଇ ତିନିଟା କୋଶ୍ଚିନ୍ କରିବ। କ'ଣ କୋଶ୍ଚିନ୍ ଜାଣିଛ? ଏକ, ମୁଁ କିଏ? ନିଜକୁ ପଚାରିବ। ଆଇନା ଆଗରେ ଛିଡ଼ା ହବ, ଆଇନା ଆଗରେ ନିଜ ଆଖିକି ଆଖି ମିଶେଇବ, କାରଣ ଆଇନାରେ ଯୋଉ ଛବିଟା ଆସେ ସେଇଟା ହେଲା ତୁମର ବିବେକ। କ'ଣ ବିବେକ? ତମେ ଯାହା ବି କର, ତମେ ଦି ଜଣ ଆଗରେ ଲୁଚେଇ ପାରିବନି। କାହା ଆଗରେ? ନିଜ ବିବେକ ଆଗରେ। ଆଉ କାହା ଆଗରେ? କାହା ଆଗରେ? ଭଗବାନଙ୍କ ଆଗରେ। ତମେ ଭାବୁଛ ଯେ ମୁଁ ଆଜି ତାଙ୍କ ବାଡ଼ିରେ ଆଜି କାକୁଡ଼ି ଚୋରି ଖାଇ ଦେଇଛି, ମତେ କେହି ଦେଖିନାହାନ୍ତି। ନିଜ ବିବେକ ତମକୁ ଦେଖିଛି, ଆଉ କିଏ ଦେଖିଛି? ଭଗବାନ ଦେଖିଛନ୍ତି ନା ନାଇଁ? ସେଇଟା ଲାଇଫରେ କେବେ ଭାବନି ଯେ ମୁଁ ଚୋରେଇକି ବାପା ପାଖରୁ ଟଙ୍କାଟା ଆଣିବି, 5 ଟଙ୍କା ଆଣିକି ଆଜି ଗୁପଚୁପ ଖାଇବି, ବୋଉ ପର୍ସ ଆଜି 10 ଟଙ୍କା ଆଣିକି ମୁଁ ଚାଟ୍ ଖାଇଦେବି। ଭାବନି ଯେ ତମେ ଲୁଚେଇଲ। ତମକୁ କିଏ ଚକା ଆଖି ସବୁ ଦେଖତା ହେ, ଦେଖୁଛି। ବୁଝିଲା ନାଇଁ? ତା କ୍ୟାମେରା ସେ ଲଗେଇ ଦେଇଛି ଆମ ପଛରେ ପଛରେ, ସେଇଥିପାଇଁ ଆମେ ଠକିବାର ନାହିଁ। ବୁଝିଲା? କଣ କହିଲି? ଘରକୁ ଯିବ, ଆଇନା ଆଗରେ ଛିଡା ହବ, ନିଜେ ନିଜ କୋଶ୍ଚିନ୍ ପଚାରିବ, ମୁଁ କିଏ? କଣ?
ମୁଁ କିଏ? ମୁଁ କିଏ? କୋଶ୍ଚିନ୍। ମୁଁ କ'ଣ କରୁଛି? ମୁଁ କ'ଣ କରୁଛି? କୋଶ୍ଚିନ୍। କ'ଣ ହେବି? କିଏ ହବ? ମୁଁ। ମୁଁ କ'ଣ ହେବି? ଆଇନା ଆଗରେ ଛିଡ଼ା ହବ। ତମେ ଯେତେବେଳେ ବାଳୁଙ୍ଗା ହେଇଥାଅ, ତମେ ଯେତେ ବଡ଼ ଜ୍ଞାନୀ ହେଇଥାଅ, ଏଇ ତିନିଟା କୋଶ୍ଚିନ୍ ପଚାରିବ। ହେଲା? କାହାକୁ? ନିଜକୁ ନିଜେ ପଚାରିବ। ନିଜ କୋଶ୍ଚିନ୍ ଆନ୍ସର କାହା ପାଖରେ ଅଛି? ନିଜ ପାଖରେ ଅଛି। କାରଣ ମୁଁ କିଏ ତମେ ଜାଣିଛ? ମୁଁ କିଏ ତମେ ନିଜେ ପଚାରିବ। ତୁମେ କିଏ? ନା ମୁଁ ବାପାଙ୍କର ବଡ଼ ଝିଅ, ମୋ ନାଁ ଅମୁକ, ମୁଁ ଏହା କରେ ସେୟା କରେ, ନିଜେ ଜାଣିଛ। ମୁଁ କ'ଣ କରୁଛି? କ'ଣ କରୁଛି? ଯାହା ବି କର୍ମ କର, ପାଠ ପଢ, ଦୁଷ୍ଟାମି କର, ନାଚ କର, ଗୀତ ଗାଅ, ଖଟା ଖାଅ, ହେଲା, ଯାହା କରୁଛ କିଏ କରୁଛି? ମୁଁ କରୁଛି। ମୁଁ ଯାହା କରିବି, ମୁଁ କ'ଣ, ମୁଁ ସେୟା ହିଁ ହେବି। ଠିକ ନା ଭୁଲ? ମୁଁ ଯାହା କରିବି ମୁଁ ସେୟା ହିଁ ହେବି। ଯଦି ମୁଁ ଭଲ ପାଠ ପଢିବି, ତାହେଲେ ଯଦି 70% କି 80% ମାର୍କ ରଖିବି, ତାହେଲେ ମୋ ବାପା ମତେ କ'ଣ ପଢେଇବେ? କ'ଣ ପଢେଇବେ? କ'ଣ ପଢେଇବେ? ସିଧା ବସ। କ'ଣ ପଢେଇବେ? ସାଇନ୍ସ ପଢେଇବେ। ମୁଁ ଯଦି 50% ମାର୍କ ରଖିବି, ଆର୍ଟସ ପଢେଇବେ। ମୁଁ ଯଦି 40% ମାର୍କ ରଖିବି, ITI କରିବି, ITC କରିବି, ନର୍ସିଂ ଯିବି। ତ ଆସିଗଲା ଆମେ ଆମ ରେଜଲ୍ଟ ଅନୁସାରେ ଆମେ କ'ଣ କ'ଣ ପାଠ ପଢିବା। ଏକରେ ହେଲା ଫାର୍ଷ୍ଟ କ'ଣ? ଆର୍ଟସ। ଆର୍ଟସର ଦୁଇଟା ସେକ୍ସନ, ଗୋଟେ ହେଲା +2 ଆର୍ଟସ, ଆଉ ଗୋଟେ ହେଲା +2 ସଂସ୍କୃତ। ଆର୍ଟସ ଦୁଇଟା, ସଂସ୍କୃତଟା ମଧ୍ୟ ଆର୍ଟସ ପାଠ, ଆର୍ଟସ ବାହାର ନୁହେଁ। କାରଣ ତମ 10thରେ ସଂସ୍କୃତ ଅଛି ନା ନାଇଁ? ସଂସ୍କୃତ ହେଲା ଦେବନାଗରୀ ଭାଷା, ଯାହାକି ଅଲ୍ ୱାର୍ଲଡରେ ପଢା ହଉଛି, କେବଳ ଭାରତ ବର୍ଷର ନୁହେଁ। ଜାପାନର ଜାତୀୟ ଭାଷା କଣ ଜାଣିଛ? ଆଜି ଗଲେ ନିଜେ ଚାଟ୍ ଜିପିଟିରେ, ଗୁଗୁଲରେ ସର୍ଚ୍ଚ କରିବ। ଯେତେବେଳେ ଆମର PM Modi ଯାଇଥିଲେ ଜାପାନ, ତାଙ୍କୁ କୋଉ ସଙ୍ଗୀତରେ ସ୍ୱାଗତ କରାଯାଇଥିଲା? ସଂସ୍କୃତରେ ସ୍ୱାଗତ କରାଯାଇଥିଲା। ସଂସ୍କୃତ ହଉଛି ୱାର୍ଲଡ ୱାଇଡ ଲାଙ୍ଗୁଏଜ। ସେ ଦେବନାଗରୀ ଭାଷା, ଦେବତା ମାନଙ୍କର ଭାଷା, ଯୋଉଥିରେ କି ସବୁ ଭାଷାର ଉତ୍ପତ୍ତି ହେଇଛି, ନା ନାଇଁ? ଆର୍ଟସ ଦୁଇଟା ସେକ୍ସନ ଜାଣିଲେ, ଗୋଟେ ହେଲା ଆର୍ଟସ, ଗୋଟେ ହେଲା କଳା, ଆଉ ଗୋଟେ ହେଲା ସଂସ୍କୃତ। ତାପରେ ହେଲା କ'ଣ? ସାଇନ୍ସ, ତାପରେ କମର୍ସ, ତାପରେ ITI, ତାପରେ ITC, ତାପରେ ଭୋକେସନାଲ, ତାପରେ ଡିପ୍ଲୋମା, ନା ନାଇଁ? ତାପରେ ନର୍ସିଂ। ତ 10th ପରେ ଆମକୁ ଗୁଡ଼ାଏ ବାଟ ଖୋଲିଗଲା, ଆମେ ଯାହା ଚାହିଁବେ କରିବା। ସଦାବେଳେ ପାଠ ପଢ଼ିବ, ପୁରା ଦିମାଗ ଖୋଲିକି ପାଠ ପଢ଼ିବ, ମାଇଣ୍ଡ ଫ୍ରେଶ କରି ପାଠ ପଢ଼ିବ, ବିନ୍ଦାସରେ ପାଠ ପଢ଼ିବ। ଦେଖ, ବିନ୍ଦାସରେ ଯଦି ତମେ ପାଠ ପଢ଼ିବ, ଯାହା ପଢ଼ିବ ଗୋଟେ ଥର ମନେ ହେଇଯିବ। ଠିକ ନା ଭୁଲ ପିଲାମାନେ? ତମେ ଯୋଉ ଜିନିଷଟା ବୁଝିକି ପଢିଛ, ସେଟା ଘୋଷିବାକୁ ପଡୁଛି? ସତ କୁହ, ସତ କଥା କୁହ। ସାର୍ ଯୋଉ ଜିନିଷଟା କ୍ଲାସରେ ପୁରା ମଜା କରି ପଢେଇଥିବେ, ଯୋଉଟା କି କ୍ଲାସ ସରିଲା ପରେ ବାହାରେ ଆମେ ନିଜ ଭିତରେ ଗପସପ କରିବେ, ସାର୍ ଆଜି ପଢେଇଲେ ବଢିଆ ଲାଗିଲା, ସାର୍ ଆଜି ସେଇଟା ପଢିଲେ ବଢିଆ ଲାଗିଲା। ଏଇ ଜିନିଷଟା ଯେତେବେଳେ ତମ ମାଇଣ୍ଡରେ ଆସିଯିବ, ଜାଣିବ ଯେ ସେତେବେଳେ ତମର ପାଠ ପଢାଟା ପୁରା କୋଉଠି ଲାଗିଲା? କୋଉଠି ଲାଗିଲା? ପୁରା ହୃଦୟକୁ ଛୁଇଁଗଲା। ଆଉ ଯୋଉ ପର୍ଯ୍ୟନ୍ତ ପାଠ ପଢା ତମ ହୃଦୟକୁ ଛୁଇଁ ନଥିବ, ସେଇ ପାଠ କେବେ ମନେ ରହିବ ନାହିଁ। ସତ ନା ନାଇଁ କୁହ? ଠିକ ନା ନାଇଁ? ସମସ୍ତଙ୍କୁ ସାଇନ୍ସ କଣ ମ୍ୟାଥମେଟିକ୍ସ ପାଠଟା ଖାରିଆ ଖାରିଆ ଲାଗେ ନା ନାଇଁ? କି ସବୁଠୁ ଭଲ ପାଠ କୋଉଟା? ମ୍ୟାଥମେଟିକ୍ସରେ ଘୋଷିବାକୁ ପଡେ? ସାଇନ୍ସରେ କାଲକୁଲେସନ ଘୋଷିବ ବା ମ୍ୟାଥମେଟିକ୍ସରେ କାଲକୁଲେସନ ଘୋଷିବ, ସାଇନ୍ସରେ ଫର୍ମୁଲା ଘୋଷିବ, ହିଷ୍ଟ୍ରି ଜୋଗ୍ରାଫିରେ କ'ଣ ତମେ ନ ଘୋଷିଲେ ମନେ ରହିବ ନାହିଁ। ତମେ ଯଦି ତାକୁ ହାର୍ଟଲି ବୁଝିକି ଭଲସେ ପଢିବ, ବୋରିଂ ଲାଗୁଛି କି? ବୋରିଂ ଲାଗୁଛି? ବୋରିଂ ଲାଗିଲେ ବନ୍ଦ କରିଦବ, ବୁଝିଲା? ଯଦି ଗୋଟେ ପାଠକୁ ତୁମେ ବୁଝିକି ପଢିବ, ତାହେଲେ ତୁମ ପାଠ ପଢା ତୁମକୁ କେବେ ଖରାପ ଲାଗିବ ନାହିଁ, ବୁଝିଲା? ଯାହା ପଢିବ ବୁଝିକି ପଢିବ। ଆଉ ଗୋଟେ ଜିନିଷଟା ପାଠ ପଢା ସମୟରେ ଗୋଟେ ମନେ ରଖିବ, ଯାହା ସାର୍ ଯାହା ପଢଉଛନ୍ତି, ମୁଁ ଯାହା କହୁଛି ବୁଝି ଲାଷ୍ଟ ତତେ ଭଲ ଲାଗୁନି ବୋଧେ? କାହାକୁ ଭଲ ଲାଗୁନି? ଲାଷ୍ଟ ଭଲ ଲାଗୁଛି ନା ନାଇଁ? ଶୁଭୁଛି? ସାର୍ କ୍ଲାସରେ ଯାହା ପଢେଇବେ, ତମ କାନ ଯଦି ସ୍ପଷ୍ଟ ଭାବେ ଶୁଭିବ, ତମେ ଯଦି ଯାହା ପଢ଼େଇବେ ସାର୍ ସ୍ପଷ୍ଟ ଭାବେ ଦେଖିବ, ତାହେଲେ ତମକୁ ବୋରିଂ ଲାଗିବ ନାହିଁ। ଯଦି ତମକୁ ଠିକସେ ଶୁଣିବନି ସାର୍ କ'ଣ ପଢ଼ଉଛନ୍ତି, ସାର୍ ଯାହା ଲେଖୁଛନ୍ତି ତମକୁ ଠିକସେ ଦିଶିବନି, ତମେ ଠିକସେ ଦେଖିବନି, ତାହେଲେ କ'ଣ ହବ? ହାଇ ଆସିବ, ନିଦ ଆସିବ। ଯଦି ପାଠଟା ତମକୁ ଭଲ ଲାଗିବ, ତାହେଲେ କ'ଣ ନିଦ ଲାଗିବ ନାହିଁ। ଗୋଟେ ବଢ଼ିଆ ମଜା କଥା କହିବି। ସପୋଜ ଆମର ମ୍ୟାଡ଼ାମ ତମ ସବୁ ପିଲାଙ୍କ ପାଇଁ ଗୋଟେ ଗୁପଚୁପ ଷ୍ଟଲ୍ ଖୋଲିଲେ। ଆଜି ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ଗୁପଚୁପ ଦିଆହେବ। ପୁରା ବଢ଼ିଆ ଗୁପଚୁପ ହେଇଛି, ଭଲ ଚାରୁପାଣି ଟିକେ ହେଇଛି, ପୁରା ଆଳୁରେ ମଟର, ବାଦାମ, ପୁରା ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ପୁରା ବଢ଼ିଆ ସେ ଆସିଗଲା। କେତେ ଜଣ ପିଲା ହାତରେ କହିବ, ସାର୍ ମୁଁ ଆଜି ଖାଇବା ଇଚ୍ଛା ନାହିଁ? କିଏ କହିବ? ମୁଁ କହିବା ଭିତରେ ପିଲା ପାଟିରେ ଲାଳ ବୋହିଲାଣି। ଠିକ ନା ନାଇଁ? ବୋହିଛି ନା ନାଇଁ? ଦେଖ, ଗୁପଚୁପଟା କ'ଣ ଆମେ ଜାଣିଛୁ ଯେ ଗୁପଚୁପଟା ଭେରି ଟେଷ୍ଟି ଫୁଡ। ଯଦି ଗୁପଚୁପଟା ଆସିଗଲା, ଗୁପଚୁପ ନାଁ ଶୁଣିଲେ, ଗୁପଚୁପ ବାସ୍ନା ବାଜିଲେ ଆଉ ଗୁପଚୁପ ଦେଖିଦେଲା ପରେ ପୁରା ପାଟିରୁ ଲାଳ ବୋହିଯାଏ ନା ନାଇଁ? ଯଦି ପାଖରେ ପଇସା ନଥିବ, ଏ ସାଙ୍ଗ ମୋତେ 10 ଟଙ୍କା ଦେଇଥା ରେ, ଆଉ ମୁଁ ଗୁପଚୁପ ଖାଇଦେବି, କରିଦେଉଛ ନା ନାଇଁ? ତ ପାଠ ପଢ଼ା ପ୍ରତି ତମର ଏଇ ଆଗ୍ରହଟା ଆସିବା ଦରକାର। ପାଠ ପଢ଼ା ପ୍ରତି ଆଗ୍ରହଟା କେତେବେଳେ ଆସିବ? ଯେତେବେଳେ ଆମେ ପାଠଟା କ'ଣ ବୁଝିବା, କ୍ଲିଅର ଶୁଣିବା, କ୍ଲିଅର ଦେଖିବା, ସେତେବେଳେ ହିଁ ପାଠଟା ଆମକୁ ଆସିବ। ସେତେବେଳେ ହିଁ ଗୋଟେ କ୍ଲାସର ସବୁ ପିଲା ସେମ୍ ପରସେଣ୍ଟେଜ ମାର୍କ ରଖିବେ। ମୁଁ ତମକୁ କହିଥିଲି ନା ପ୍ରଥମରୁ, same class room, same teacher, book same, କିନ୍ତୁ ପାଠ ପଢ଼ା ଆମର ରେଜଲ୍ଟ ଆସିଲା ବେଳେ ଆମର କାହିଁକି ଡିଫରେଣ୍ଟ ଡିଫରେଣ୍ଟ ପରସେଣ୍ଟେଜ ଆସେ? ତାର ମୂଳ କାରଣ ହେଲା ଆମର ପାଠ ପଢ଼ା ପ୍ରତି କ'ଣ ଆଗ୍ରହ। କିନ୍ତୁ ଗୁପଚୁପ ପ୍ରତି ଆମର ଆଗ୍ରହ ଆସିଲା, ସାର୍ ପୁରା ଏତେ ମସ୍ତ ମସ୍ତ ଗୁପଚୁପ କଥା କହିଲେ, ଆରେ ମୋ ପାଟିରୁ ଲାଳ ବୋହି ପଡ଼ିଲାଣି ନା ନାଇଁ? ପାଠ ପଢ଼ା ପ୍ରତି ତମର ସେଇ ଆଗ୍ରହଟା ଆସିବା ଦରକାର। ଯେତେବେଳେ ଆଗ୍ରହ ତମ ପଳେଇ ଆସିବ, ଟ୍ୟୁସନ କରିବା କିଛି ଆବଶ୍ୟକ ନାହିଁ। ଆମେ ଟ୍ୟୁସନ ଯାଉନଥିଲୁ। ମୁଁ ରେଭେନ୍ସାରେ ପଢ଼ିଛି ପାଠ ହେଲା, ମୁଁ ମଧ୍ୟ ତମ ଗାଁ ଭଳିଆ ସ୍କୁଲରେ ପାଠ ପଢ଼ିକି ଯାଇଛି। ମୁଁ କୋଉ ସହରରେ ପାଠ ପଢ଼ିନି। ଆମର ଟ୍ୟୁସନ ନଥିଲା। ଆମେ କ'ଣ ଫେଲ୍ ହେଇଯାଇଛୁ ନା ମୂର୍ଖ ହେଇଯାଇଛୁ? ତ ଟ୍ୟୁସନ ଆଉ ସ୍କୁଲ ଭିତରେ ଡିଫରେନ୍ସ କ'ଣ ମୋତେ କହିବ? ତ ସ୍କୁଲରେ ଯୋଉ ସାର୍ ମାନେ ଅଛନ୍ତି, ସେମାନେ ଟ୍ୟାଲେଣ୍ଟେଡ ନା ଚଳିବ? ଟ୍ୟୁସନ ଯାଉଛ ତ ଟ୍ୟୁସନ ସାର୍ କିନ୍ତୁ କହୁନି, ମାନେ ପ୍ରୋବ୍ଲେମଟା କ'ଣ କହୁଛି, ମାନେ ପିଲାଙ୍କର ପ୍ରୋବ୍ଲେମଟା କ'ଣ ହୁଏ? ଟ୍ୟୁସନ is your private, ତମେ ପଇସା ଦଉଛ, ଟ୍ୟୁସନ କରୁଛ, କିନ୍ତୁ ସ୍କୁଲଟା ହେଉଛି ମାଗଣା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଲା କେଜିରୁ ପିଜି ସବୁ ଫ୍ରି ନା ନାଇଁ? ତ ସ୍କୁଲରେ ସବୁ ସାର୍ ମାନେ ଟ୍ୟାଲେଣ୍ଟେଡ ଅଛନ୍ତି, ସମସ୍ତେ ବିଇଡି କରିଛନ୍ତି, ଏମ୍ଇଡି କରିଛନ୍ତି, ୱେଲ୍ କ୍ୟାରିୟର, ୱେଲ୍ ଟ୍ୟାଲେଣ୍ଟେଡ, ବଟ୍ କିନ୍ତୁ ପିଲାମାନେ ଟ୍ୟୁସନ କାହିଁକି ଯାଆନ୍ତି? ଆମେ ଯେତେବେଳେ ଡଙ୍ଗାରେ ଯାଉଛୁ ନା, ଯଦି ଦିଟା ଡଙ୍ଗାରେ ଆମେ ଗୋଡ଼ ଦେବା, କ'ଣ ହବ? କ'ଣ ହବ? ଗୋଡ଼ ଦିଟା ଡଙ୍ଗା ଖସିଯିବ, ଆମେ ପାଣିରେ ପଡ଼ିଯିବା, ମରିଯିବା। ବର୍ତ୍ତମାନ ଆଜିକା ଡେଟ୍ରେ ମୋର ଯାହା ଏକ୍ସପିରିଏନ୍ସ, ପିଲାମାନଙ୍କର ମାର୍କ କମିବାର କାରଣ ହେଉଛି ଆମେ ଦିଟା ନାଁରେ ଗୋଡ଼ ଦଉଛୁ, ଠିକ ନା ନାଇଁ? ଟ୍ୟୁସନ ହେଲା କ'ଣ? ଆମେ ସ୍କୁଲରେ ଯାହା ବି ଡାଉଟ୍ ଥିବ, ଆମେ ଟ୍ୟୁସନରେ କ'ଣ କ୍ଲିୟର ହବା। କିନ୍ତୁ ଆଜିକା ଡେଟ୍ରେ ଯୋଉ ଟ୍ୟୁସନଟା ଖରାପ ନୁହଁ, ମୁଁ ତ କହିବି ତୁମକୁ, ଟ୍ୟୁସନଟା ଖରାପ ନୁହଁ। ସ୍କୁଲରେ ଯାହା ଡାଉଟ୍ସ ରହିଲା, ଆମେ ଟ୍ୟୁସନରେ କ'ଣ କ୍ଲିୟର ହବା। ସିଧା ବସ ଏଇ। କିନ୍ତୁ ଟ୍ୟୁସନରେ କ'ଣ କରାଯାଉଛି? ସତ କଥା କହିବ, ଏଇଟା ହେଉଛି ତୁମମାନଙ୍କ ପ୍ରୋବ୍ଲେମ ନୁହଁ, ଯେତେ ଷ୍ଟୁଡେଣ୍ଟ ଅଛନ୍ତି ବର୍ତ୍ତମାନ ସମସ୍ତଙ୍କର ପ୍ରୋବ୍ଲେମ। ଟ୍ୟୁସନ ମହାମାରୀ ସମସ୍ତେ ଖାଇଦେଇଛି। ଆମେ ଟ୍ୟୁସନ କ'ଣ ପାଇଁ ଯିବା ନା ଆମର ଯାହା ଡାଉଟ୍ ଥିବ, ଆମେ ଟ୍ୟୁସନ ଯିବା, କ୍ଲିୟର ହେବା। ତ ଟ୍ୟୁସନ ପାଠ ପଢ଼ା ଆଉ ସ୍କୁଲ ପାଠ ପଢ଼ା ଭିତରେ ଡିଫରେନ୍ସ କ'ଣ? ତମେ କ'ଣ ଫିଲ୍ କରୁଛ? କିଏ କହିପାରିବ? ଦିଅ। ଯୋଉ ଦିନ ଯାକେ କହିନ, ସେଦିନ ଯାକେ। ଗୋଟେ ଆଗରୁ ଥିଲା, ସର୍ବଶିକ୍ଷା ଅଭିଯାନରେ ଗୋଟେ ଥିଲା, ଗୋଟେ ପେନସିଲଟେ ଥିଲା, ଗୋଟେ ପୁଅଟେ ବସୁଥିଲା, ଗୋଟେ ଝିଅଟେ ବସୁଥିଲା, ଦେଖିଥିବ। ସମସ୍ତେ ପଢ଼ନ୍ତୁ, ସମସ୍ତେ ରକେଟ ଭଳିଆ ପେନସିଲ ଭଳିଆ ପଢ଼ନ୍ତୁ, ଜାଣିଲେ, ଲେଖା ଥିଲା। କିନ୍ତୁ ସେଟା ଆଉ ନାହିଁ। ସ୍କୁଲରେ କ'ଣ କେମିତି ପାଠ ପଢ଼ା ହଉଛି, ଟ୍ୟୁସନରେ କେମିତି ପାଠ ପଢ଼ା ହଉଛି? ପିଲାମାନେ ପାଟି କରୁଛନ୍ତି ନା?
ଅଲଗା ପିଲା।
ପିଲାମାନେ ସାଇଲେଣ୍ଟ ରହିବ। ଟ୍ୟୁସନରେ କ'ଣ ପଢ଼ା ହଉଛି?
ସର୍ଟ ସର୍ଟ ଭିଡ଼ିଓ କରୁଛ ନା?
ସ୍କୁଲରେ କ'ଣ ପଢ଼ା ହଉଛି?
ସର୍ଟ ସର୍ଟ ଭିଡ଼ିଓ କର।
ଝିଅ, ଏଇଟା ହିଁ ତମର କୋଶ୍ଚିନ୍ ମନେ ରଖ। ଏଇଥିପାଇଁ ହିଁ ଆମ ପାଠ ପଢ଼ାରେ ଡେଭଲପ କରିପାରୁ। ତ ଟ୍ୟୁସନ କ'ଣ ପଢ଼ା ହଉଛି, ସ୍କୁଲରେ କ'ଣ ପଢ଼ା ହଉଛି? ମୁଁ ତ କହିଲି ଯେ ଟ୍ୟୁସନଟା ହଉଛି ଓନ୍ଲି ଡାଉଟ୍ କ୍ଲାସ୍।
ବଟ୍ ଆଜିକା ଡେଟ୍ରେ ଯେଉଁ ଟ୍ୟୁସନ୍ ଚାଲିଛି, କ'ଣ ଚାଲିଛି? ଆମେ ସ୍କୁଲରେ ଯାହା ପଢ଼ିଲେ, ଟ୍ୟୁସନ୍ ଯାଇକି ସେୟା ପଢ଼ିଲେ, ନା ନାଇଁ? ଡାଉଟ୍ କେତେ କ୍ଲିୟର ହବ? ଠିକ କହିଲେ, ଭୁଲ କହିଲେ? ଆମେ ସ୍କୁଲରେ ଯାହା ପଢ଼ିଲେ, ସାର୍ ସ୍କୁଲରେ ପଚରେ ପଚରେ ହେଲେ, ଟ୍ୟୁସନ୍ ସାର୍ ପଚରେ ପଚରେ ହେଲେ, ସେଟା ଆମେ କେତେବେଳେ ପଢ଼ିବା? ଆମ ଡାଉଟ୍ କେତେ କ୍ଲିୟର ହବ? ଠିକ ନା ନାଇଁ? ସ୍କୁଲରେ ସାର୍ ଯାହା ପଢ଼େଇଲେ, ଟ୍ୟୁସନ୍ ଆମେ ଯାଇକି ସେୟା ପଢ଼ିଲେ, କୋଉଠି ରହିଲା? ଟ୍ୟୁସନ୍ ରହିଲା। ତା ଡାଉଟ୍ କେତେ କ୍ଲିୟର ହବ? ଏଇଟା ହିଁ ଆଜିକା ଡେଟ୍ରେ ପିଲାମାନଙ୍କର ସବୁଠୁ ବିପତ୍ତି। ପିଲାମାନଙ୍କର ସକ୍ସେସ୍ ନ ହେବାର କାରଣ ହେଉଛି ସେୟା। ଆମେ ଟ୍ୟୁସନରେ କ'ଣ କରିବା? ଆଜିରୁ ସେୟା କରିବ। ତମେ ଏଠି ଯୋଉ ଟ୍ୟୁସନ୍ ସାର୍ ଅଛନ୍ତି, ମୋ ନା କହିବ, ଚିନ୍ମୟ ସାର୍ ଆସିଥିଲେ, ଡାଉଟ୍ସ ଅଛି, ତାକୁ କ୍ଲିୟର କରନ୍ତୁ, ତାପରେ ନୂଆ ପାଠ ପଢ଼ାନ୍ତୁ। ହବ ନା ନାଇଁ? ଆମର ସ୍କୁଲରେ ଯାହା ଡାଉଟ୍ ଅଛି, ତାକୁ କ୍ଲିୟର କରନ୍ତୁ, ତାପରେ ନୂଆ ପାଠ ପଢ଼ାନ୍ତୁ। ହବ ନା ନାଇଁ? ହେଲେ କ'ଣ ହବ? ପାଠଟା ଆମର ରିଭିଜନ ହେଲା। ସ୍କୁଲରେ ପଢ଼ିଲେ, ଟ୍ୟୁସନ ସେଟା ରିଭିଜନ ହେଲା। ଟ୍ୟୁସନ ଯାହା ପଢ଼ା ହେଲା, ସ୍କୁଲରେ ରିଭିଜନ ହେଲା। ଯୋଉଦ୍ୱାରା କି କ'ଣ ହବ? ପାଠଟା ତମର ଟ୍ୟୁସନ ସିଷ୍ଟମ ଖରାପ, ବୁଝିଲା? ସ୍କୁଲରେ ଯାହା ଡାଉଟ୍ ରହିଲା, ଆମେ କୋଉଠି କ୍ଲିୟର ହବା? ଟ୍ୟୁସନ କ୍ଲିୟର ହବା। ଟ୍ୟୁସନ ଯାହା ଡାଉଟ୍ ରହିଲା, ତାହେଲେ କ'ଣ ହବ? ପିଲାମାନଙ୍କର ଆଉ ପାଠ ପଢ଼ାରେ କୌଣସି ଡାଉଟ୍ ରହିବ। ଏଇ ବର୍ଷ A1 କେତେଟା ପିଲା ପାଇବ? ମୁଁ ଯୋଉ ମେଥଡ଼ କହିଲି ପାଠ ପଢ଼ିବା ପାଇଁ, A1 ପାଇବ ନା ନାହିଁ? ଆରେ ଦେଖାଯାଏ ଯେ ଯାହା ହବ ଆଗ। ଯିଏ ସ୍ୱପ୍ନ ଦେଖିନି, ସେ କେବେ ସକ୍ସେସ୍ ହେଇନି। ମନେ ରଖିଥାଅ, ଯଦି ଆମେ ସ୍ୱପ୍ନ ଦେଖିବା, ଆମର ବେଡରୁମ୍ ଦିଟା ହବ, ଡ୍ରଇଂ ରୁମ୍ ଦିଟା ହବ, ନାଇଁ ନାଇଁ, କିଚେନ୍ ରୁମ୍ ଗୋଟେ ହବ, ଲାଟ୍ରିନ୍ ବାଥରୁମ୍ ପୁରା ପୁରା। ମୁଁ ତମକୁ ଏଇ ଜିନିଷଟା ହିଁ ଶୁଣିବାକୁ ଚାହୁଁଛି। ତ ତମର କେତେଟା ସବଜେକ୍ଟ? ମୁଁ ତମକୁ ଆଜି ଭୟ କରିଦେଇ ପଳେଇବି। ପାଠ ନ ପଢ଼ିଲେ ଆଉ ଆମର ଛୁଟି ନାହିଁ, ନା ନାଇଁ? କେତେ ସବଜେକ୍ଟ?
ଛଅଟା।
ପରୀକ୍ଷା କେତେ ଦିନ ରହିଲା? ଚିନ୍ତା କରୁଛ? କିଏ ଚିନ୍ତା କରୁଛ? ହାତ ଯେ ମୋର ଛଅଟା ସବଜେକ୍ଟ, ମୋର ପରୀକ୍ଷା ରହିଲା। କିଏ କାଲକୁଲେସନ କରୁଛ? କେହି କରୁନ, ମୁଁ ଜାଣିଛି। ଛଅଟା ସବଜେକ୍ଟ ବର୍ତ୍ତମାନ ତମ ପାଖରେ। ସବଜେକ୍ଟକୁ କେତେ ମାସ ପଡ଼ିଲା? ଟେନସନଟା ଏଇଠୁ ଆସିବ, ବୁଝିହେଲା? ଟେନସନଟା ଏଇଠି ତମର କ୍ରିଏଟ୍ କରିଦେଲି ମୁଁ। ଛଅଟା ସବଜେକ୍ଟ, ତମ ପାଖରେ କେତେ ମାସ? 8 ମାସ। ଗୋଟେ ସବଜେକ୍ଟ କେତେ ଦିନ ପଡ଼ିବ? କେତେ ମାସ ପଡ଼ିବ? ମାସେ ପଡୁଛି? ଫ୍ରିରେ କ'ଣ ମିଳିବ? କ'ଣ ମିଳିବ? କେବଳ ଲେଖା ଅଣ୍ଡା ମିଳିବ, ଅରିଜିନାଲ ଅଣ୍ଡା ମିଳିବ। ଆଜିକା ଡେଟ୍ରେ ଅରିଜିନାଲ ଅଣ୍ଡା ମଧ୍ୟ 10 ଟଙ୍କା, ନା ନାଇଁ? କ'ଣ ଅରିଜିନାଲ ଅଣ୍ଡା ଯଦି ଆମେ କିଣିବା ପଡ଼େ କେତେ ଟଙ୍କା? 7 ଟଙ୍କା, 8 ଟଙ୍କା, 10 ଟଙ୍କା। ଯଦି ବିନା ପ୍ଲାନିଂରେ ଆମେ ପଢ଼ିବା, ତାହେଲେ କ'ଣ ହବନି? ସକ୍ସେସ୍ ହବାର ନାହିଁ। ତ ସ୍ୱୟଂ ଭଗବାନ ଆସିକି ଯଦି ତମକୁ ବତେଇଦେବେ ମଧ୍ୟ, ତମେ ପରୀକ୍ଷାରେ ପାସ୍ କରିପାରିବ ନାହିଁ। ଯଦି ବିଷୟ ଆମେ ଜାଣିନେ, ପାସ୍ କରିପାରିବା? ତ ସେଇଥିପାଇଁ ପାଠ ପଢ଼ିବାକୁ ହେଲେ ପ୍ରପର ପ୍ଲାନିଂରେ ପଢ଼ିବା, ପ୍ରପର ପାଠକୁ କ'ଣ ଦିଲ ଖୋଲିକି ପଢ଼ିବା, ପୁରା ବିନ୍ଦାସରେ ପଢ଼ିବା, ତାହେଲେ ପାଠ ଆମକୁ ଟେନସନ୍ ଲାଗିବ ନାହିଁ। ତମେ କେତେ? ଛଅଟା ସବଜେକ୍ଟ, ଆଉ କେତେ ମାସ ରହିଲା? 8 ମାସ। ସେଇ ଟେନସନଟା ଏବେଠୁ ପୁରା। ତମ ଘରେ ଯୋଉଠି ବସି ତମେ ପାଠ ପଢୁଛ, ସେଇଠି ଲେଖିଦେବ, ମୋର ଛଅଟା ସବଜେକ୍ଟ, ମୋ ପାଖରେ ଆଉ ରହିଲା 8 ମାସ। ସବୁଦିନ ଶୋଇଲା ବେଳକୁ ଏଇଟାକୁ ଦେଖିବ, ଦେଖିବ, ସବୁଦିନ ତମକୁ ଟେନସନ୍ ଲାଗିବ। ଠିକ ନା ନାଇଁ? କେତେ ଭାବିଥିଲ? ଭାବିଥିଲ? କିନ୍ତୁ ମନେ ରଖିଥାଅ, ଜୀବନରେ ପ୍ରଗତିରେ ବାଁ ହାତଟା ସଦାବେଳେ ଆଗରେ ରହେ। କ'ଣ ତୀର ଚିହ୍ନ ଧନୁ କ'ଣ ଧରିଲେ, ବାଁ ହାତ ଧରିଲେ, ଦେନ୍ ଡାହାଣ ହାତରେ ଆମେ ତୀର ମାରିଲେ। ଯେତେବେଳେ ଖାତା ତମେ ଲେଖୁଛ, ବାଁ ହାତରେ କୋଉଠି ପଡୁଛି? ବୁଝିଲେ ଟି? ଏ ବାଁ ହାତର ବହୁତ ପାୱାର। ତମକୁ ବାଲାନ୍ସ କରେ କିଏ? ବାଁ ହାତ ହିଁ ବାଲାନ୍ସ କରେ ଲାଇଫରେ। ଆମେ ବାଁ ହାତଟାକୁ କେବେ କହିନାହାନ୍ତି ଖରାପ। ସେଥିପାଇଁ ଲାଇଫରେ ଯଦି ସକ୍ସେସ୍ ହେବାକୁ ଚାହୁଁଛ, ତାହେଲେ ନିଜକୁ ନିଜେ ପରଖ। କ'ଣ? First question, second question, third question, clear? ଯାହା କହିଲି ବୁଝେଇଲା ନାହିଁ? ଆମେ ଯାହା କରିବା, ସେୟା ହିଁ ପାଇବା। ଯଦି ଆମେ ଠିକ ସେ ପାଠ ପଢିବା, ତାହେଲେ କ୍ଲାସରେ ନମ୍ବର 1 ହବା, A1 ପାଇବା। ଯଦି ଠିକ ସେ ପାଠ ପଢିବାନି, ତାହେଲେ ବୁଝିଲା ପିଲା? ସେଥିପାଇଁ ଯୋଉ କାମ, ଆଜିର କାମ କୋଉଦିନ କରିବା? ଆଜିର କାମ ଆମକୁ ଆଜି ହିଁ କରିବାକୁ ପଡିବ। ଆଜିର ପାଠ ପଢା ଆଜି ହିଁ ମନେ ରଖିବାକୁ ପଡିବ, ନା ନାଇଁ? ତମ ପାଖରେ ରହିଲା ବା ଛଅଟା ସବଜେକ୍ଟ, 8 ଦିନ ରହିଲା। ଯଦି ଆଜି କାମ ଆଜି ଆମେ ସାରିଦେବା, ଆଜି ଯାହା ପଢା ହେଇଛି ଯଦି ତାକୁ ଆଜି କମ୍ପ୍ଲିଟ୍ କରିଦେଲେ, କାଲି ସେଟା ଡାଉଟ୍ ରହିବ କି? ବାକି ରହିବ କି? ଯଦି ସବୁ ପିଲା ଏଇ ଜିନିଷଟା କରିବ ନା, ସ୍କୁଲରେ ଯାହା ପଢା ହେଲା, ଯୋଉଟା ଡାଉଟ୍ ହେଲା, କୋଉଠି କ୍ଲିୟର କରିବ? ଟ୍ୟୁସନ କ୍ଲିୟର କରିବ। ଟ୍ୟୁସନରେ ଯାହା ପଢା ହେଲା, ଯଦି ଡାଉଟ୍ କିଛି ରହିଲା।
କ୍ଲିୟର କରିବ? ସ୍କୁଲରେ କ୍ଲିୟର କରିବ। ତାହେଲେ ସବୁ ପିଲା ଯୋଉ କନସେପ୍ଟ ଅଛି, ସେମ୍ କ୍ଲାସ, ସେମ୍ ଟିଚର, ତାହେଲେ ରେଜଲ୍ଟ କଣ ହବ ନା ନାଇଁ? ଦେଖ ପିଲାମାନେ, ଏଇ ଷ୍ଟୋରିଟା ମୁଁ ଯେତେବେଳେ କ'ଣ ମୁଁ ପୁରା ବହି ବସି ପଢ଼େ, ବିଭିନ୍ନ ପ୍ରକାର ଇଣ୍ଟରନେଟରୁ ବିଭିନ୍ନ ପ୍ରକାର ମାନେ ଥଟ୍ ଗୁଡ଼ା ବାହାର କରେ। ବିଭିନ୍ନ ପ୍ରକାର ଲେଖକ ବିଭିନ୍ନ ପ୍ରକାର କଥା କହିଛନ୍ତି ନା ନାଇଁ? ମୁଁ କାଲି ଗୋଟେ ଫେସବୁକରେ ଗୋଟେ ଷ୍ଟୋରି ଦେଖୁଥିଲି, ସେମ୍ ଜିନିଷ ଥିଲା। ଗୋଟେ ସ୍କୁଲରେ ସବୁ ଯାକ ବାଳୁଙ୍ଗା ପିଲା ଥିଲେ, ସେମାନେ କାହାକୁ ମାନନ୍ତି ନାହିଁ। ସେଥିପାଇଁ ସେ ସ୍କୁଲର ପ୍ରିନ୍ସିପାଲ କ'ଣ କଲେ, ଗୋଟେ ଆର୍ମିରୁ ଜଣେ ମୋଷ୍ଟ ୱାଣ୍ଟେଡ୍ ବା ମୋଷ୍ଟ ଟ୍ୟାଲେଣ୍ଟେଡ୍ ଗୋଟେ ଜଣେ କ'ଣ କମାଣ୍ଡରକୁ ସେ ସ୍କୁଲରେ ନିଯୁକ୍ତି ଦେଲେ। କ'ଣ ନା ପିଲାମାନଙ୍କ ଭିତରେ ପାଠ ପଢ଼ାର ରସଟାକୁ ସେ କ୍ରିଏଟ୍ କରିବେ, ଆଗ୍ରହଟାକୁ କ୍ରିଏଟ୍ କରିବେ। ଆଉ ସେଇ ସ୍କୁଲରେ ବହୁତ କୋଟି କୋଟି ମାନେ ବିଜନେସ୍ ମ୍ୟାନଙ୍କ ପିଲା ପାଠ ପଢ଼ନ୍ତି, ଯୋଉଟାକି ସେମାନେ କାହାକୁ ମାନନ୍ତି ନାହିଁ। ଏଟା ସହରରେ ହେଉଛି। ସେ ଟିଚର କ'ଣ କଲେ, ପିଲା ବାଳୁଙ୍ଗାମି କଲେ, ପିଲାମାନେ ମିଶିଲେ, ପିଲାଙ୍କୁ ଖେଳ ଖେଳରେ ପାଠ ପଢ଼ାଇଲେ। କ'ଣ ଯାହାକୁ ଯାହା ଭଲ ଲାଗେ ତାକୁ ନେଇକି ସେ ପାଠ ପଢ଼େଇଲେ। ଫିଜିକ୍ସ, କେମିଷ୍ଟ୍ରି ସବୁ ତା ଅନୁସାରେ ତାକୁ ପାଠ ପଢ଼େଇଲେ। ଯୋଉଥିରେ କ'ଣ ହେଲା, ପିଲା ଖେଳ ଖେଳରେ ପାଠ ପଢ଼ିଲା ଏବଂ ପାଠର ସ୍ୱାଦଟା ଯେତେବେଳେ ଜାଣିଗଲା, ସେ ପିଲା କ'ଣ ଅଲ୍ ଓଭର ଇଣ୍ଡିଆରେ ସେ ମ୍ୟାଥମେଟିକ୍ସରେ ଟପର ହେଇଥିଲା। ଏମିତି ଗୁଡ଼ାଏ ଇନ୍ସପାୟାର ଷ୍ଟୋରି ଆସେ, ବୁଝିଛ ନାଇଁ? ତ ସେଇଥିପାଇଁ ପିଲାମାନେ ପ୍ରଥମେ ନିଜକୁ ନିଜେ ଜାଣ, ନିଜେ କ'ଣ କରୁଛ ସେଇଟା ଜାଣ ଏବଂ ଯାହା କରିବ ମନେ ରଖିଥାଅ, ସେଇଟା ହିଁ ଫଳ ଆସିବ। ବୁଝିହେଲା? କ'ଣ ଯାହା କରିବ ସେଇଟା ହିଁ ଫଳ ଆସିବ। ଯଦି ଗୋଟେ ଝିଅ ଭଲ ପାଠ ପଢୁଛି, ମନେ ରଖିଥାଅ, ଗଭର୍ଣ୍ଣମେଣ୍ଟର ତମକୁ ବହୁତ ପ୍ରୋତ୍ସାହନ ଅଛି, ଆସୁଛି ନା ନାଇଁ? ମ୍ୟାଡ଼ାମ କୁହନ୍ତି ନା ନାଇଁ, ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରୋତ୍ସାହନ ଆସୁଛି ଗୋଟେ ଝିଅ ପାଇଁ ଆଉ ପୁଅମାନଙ୍କ ପାଇଁ ମଧ୍ୟ, କାରଣ ସମସ୍ତେ ସମାନ। ଯଦି ଆମେ ଭଲ ପାଠ ପଢୁଥିବା, ଭଲ ଟ୍ୟାଲେଣ୍ଟ ଥିବ, ତାହେଲେ ଆମକୁ ସବୁଠି ସଫଳତା ମିଳିବ। ଏଇଟା ହେଲା କ୍ୟାରିୟର କାଉନସିଲିଂର ମୂଳ କାରଣ। ଆମେ ଯାହା କରିବା ତା ଅନୁସାରେ, ପରସେଣ୍ଟେଜ ଅନୁସାରେ science, arts, commerce, diploma, vocational, ITC, ITI, nursing ଏଇ ପାଠ ପଢ଼ିବା। ଯଦି ଆମ ପାଖରେ ମାର୍କ ନଥିବ, ଟ୍ୟାଲେଣ୍ଟ ନଥିବ, ତାହେଲେ ଆମକୁ କ'ଣ କୌଣସି ପାଠ ଆମ ପାଇଁ ଏଲିଜିବୁଲ୍ ହେବନି। ବୁଝିଲେ ନାଇଁ? ଭଲ ଲାଗିଲା ଯାହା ପଢ଼େଇଲି? କେତେ ଜଣ ବୋରିଂ ଲାଗିଲା? ଯାହା କହିବ ଅପୋଜିଟ୍ କହିବ, ଯାହା କହିବ ଅପୋଜିଟ୍ କହିବ। କହୁନ, ମୁଁ ସାରା ନେଗେଟିଭ କହିବି। ଯାହା କହିଲି ଅପୋଜିଟ୍ କହିବ। ତମେ କଣ କହ, ସାର୍ ନେଗେଟିଭ କହିବି, ହେଲା କି?
ଯାହା କହିବି ନେଗେଟିଭ କହିବି।
ହେଲା, 1, 2, ଷ୍ଟାର୍ଟ।
Start, 3, 2, 1.
ହେଇଗଲା। ଆଉ ମୁଁ ତମକୁ କଣ କହିଲି? ଯାହା କହିବି କଣ ତାର ଉଲ୍ଟା କରିବ, ହେଲା? ହ୍ୟାଲୋ,
Hi.
Hello, बैठ जाओ, बैठ जाओ, ମାନେ ଯାଇକି ରହିବ, ହେଲା? ଯାଉ, ମୁଁ ତମକୁ ମୁଁ ଚେଷ୍ଟା କଲି ତୁମମାନଙ୍କ ଭିତରେ ଯାହା ବି ଡାଉଟ୍ସ ଅଛି, ଯାହା ବି ଭ୍ରାନ୍ତ ଧାରଣା ଥିଲା, ମୁଁ ଚେଷ୍ଟା କଲି କ୍ଲିୟର କରିବା ପାଇଁ।
ବସ।
ଯଦି ଯାହାର କିଛି ଡାଉଟ୍ ଥିବ, ପାଠପଢ଼ା କ୍ଷେତ୍ରରେ ଯଦି କିଛି ପ୍ରୋବ୍ଲେମ୍ ଆସୁଥିବ, ମୁଁ ମୋ ନମ୍ବରଟା ସେୟାର କରିଦେଉଛି, ହେଲା? ନୂଆ ଗାଁରେ ମୋର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି। ତମେ ଏଇଠୁ 10th pass କରିସାରିଲା ପରେ ଯଦି କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କରିବ, ହେଲା? ତ ମୋ ସେଣ୍ଟର ଗଲେ ଏମିତି ନୂଆ ନୂଆ ବଡ଼ ବଡ଼ ଜିନିଷ ଜାଣିବ, ବୁଝିଲେ ନାଇଁ? ତ ନମ୍ବରଟା ମୁଁ ତୁମକୁ ସେୟାର କରିଦେଉଛି, ବୁଝିଲା?
ସାର୍ଙ୍କର ଗୋଟେ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନ ବି ଅଛି।
7008702823, ହେଲା?